ବରଗଡ଼ ଜିଲ୍ଲା ଯାଇକରି ଭିନ୍ନ ଭିନ୍ନ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ କେତେଟା ପ୍ରକଳ୍ପର ଶୁଭ ଦେଇଛନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ କୁମାର ତ୍ରିପାଠୀ। ବିଜେପୁର କଲେଜନେ ହେବାର୍ କେ ଥିବାର ଅଡିଟୋରିୟମ ଲାଗି ଶୁଭ ଦେଇଛନ୍ ଶ୍ରୀ ତ୍ରିପାଠୀ। ଇଥି ଖର୍ଚ୍ଚା ହେବା 78,43,000 ଟଙ୍କା। ଶ୍ରୀ ତ୍ରିପାଠୀ କହିଛନ୍, କଲେଜର ଉନ୍ନତି ହେଲେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ହେବା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନ ଥି ସମ୍ବଲପୁର ଜେଏମ୍ ୟୁନିଭର୍ସିଟି ଠାନେ ଯେନ୍ ହିସାବେ ଅଡିଟୋରିୟମ ବନା ହେଇଛେ, ସେନ୍ତା ହିସାବେ ବିଜେପୁର ଡିଗ୍ରୀ କଲେଜର ଅଡିଟୋରିୟମ ବି ହେବା ବୋଲିକରି ଶ୍ରୀ ତ୍ରିପାଠୀ କହିଥିଲେ।
ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଦୁଇଟା ଜାଗାକୁ ଗଲି। ଗୋଟେ ହେଲା ବିଜେପୁର କଲେଜରେ, ଆମେ ବିଜେପୁର କଲେଜର ଅଡିଟୋରିଅମର ଶିଳାନ୍ୟାସ କଲୁ। ତାକୁ ଆମେ ଦେଇଛୁ 80 ଲ୍ୟାକ୍ସ ବରଗଡ଼ ଇଏ WDC ତରଫରୁ ବିଜେପୁର କଲେଜ ପାଇଁ। ଆଉ ତା ଦ୍ୱାରା ସେଠି ଗୋଟେ ଷ୍ଟ୍ରକ୍ଚର ସେମାନେ ପୁରୁଣା କରିଥିଲେ, ତାର ଉପରେ ଆମେ ତାକୁ ପଇସାର ସଦୁପଯୋଗ କରିକିରି ଆମେ ତିଆରି କରୁଛୁ ଏବଂ PWD ସେଟା କରୁଛି। ୟା ଦ୍ୱାରା କଲେଜରେ ଯେଉଁ ଗୋଟେ ଅଭାବ ଥିଲା ବଡ଼ ଅଡିଟୋରିୟମର, ସେଟା ଫୁଲଫିଲ୍ ହେଇଯିବ। ଆଉ WDC ତରଫରୁ ଅନେକ କଲେଜରେ ପଶ୍ଚିମ ଓଡ଼ିଶାରେ ଆମେ ବର୍ତ୍ତମାନ ଭଲ ଅଡିଟୋରିୟମ କିମ୍ବା ଭଲ ହଲ୍ କରିବାରେ ସଫଳ ହେଇଛୁ। ଆଉ ଆଗାମୀ ଦିନରେ ମଧ୍ୟ କଲେଜ ପିଲାମାନଙ୍କ ପାଇଁ ଭଲ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଯେଉଁ ଆମର ଚେଷ୍ଟା ଚାଲିଛି, ସେଟା ଚାଲିବ।
ସେଫାଲେ ବିଜେପୁର ବ୍ଲକ ଟାଙ୍ଗରପଦରନୁ ମଘା ରାସ୍ତାର ତଲପଦରନୁ ବରଗୁଡ଼ା ରାସ୍ତାନେ ପୁଲିଆ ବନାବାର ଲାଗି ଶୁଭ ଦିଆଯାଇଛି। ଇଥିରେ ଦୁଇ ପୁଲିଆ ଲାଗି 20 ଲାଖ ଲେଖେନ୍ ଅନୁଦାନ ପରିଷଦ ଆଡ଼ୁ ମଞ୍ଜୁର କରାଯାଇଛି। ହେନ୍ତା ଅତାବିରା ବ୍ଲକ ଖଇରପାଲି ଠାନେ ତିଆର ଚାଲିଥିବାର ମୁଖ୍ୟମନ୍ତ୍ରୀ ସଭାଘର କାମର ବି ତଦାରଖ କରିଥିଲେ ଶ୍ରୀ ତ୍ରିପାଠୀ। ଇଥି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରୁ 84,15,000 ଟଙ୍କା ଦିଆଯାଇଛି।
ସେଇ ବିଜେପୁରରେ ଆମେ ଆଉ ଦୁଇଟା ପୋଲର ଶିଳାନ୍ୟାସ କଲୁ। ସେଟା ଦୁଇଟା ବହୁତ ଡିମାଣ୍ଡ ଥିଲା, ଦୁଇଟା ଅନୁନ୍ନତ ଯେଉଁମାନେ କମ୍ୟୁନିକେସନର ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ସେଟା ସେଥିପାଇଁ କଲୁ। ଏବେ ଯେଉଁ ଏଇ ଫାଉଣ୍ଡେସନ, ଏଇ ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ ସାଇଟ୍ ଅଛି, ଜିଲ୍ଲାପାଳ ବି ମୋ ସାଙ୍ଗରେ ଅଛନ୍ତି, ଆଣିଛନ୍ତି। ଏଇଟା ହେଉଛି ଖଇରପଦର, ଖଇରପାଲି ଗାଁରେ, ଲରାସରା ଜିପିର ଖଇରପାଲି, ବରଗଡ଼ ଜିଲ୍ଲାର। ୟା ପାଇଁ ଆମେ 84 ଲ୍ୟାକ୍ସ ଦେଇଛୁ। ଏଇଟା ହେଇସାରିଲା ପରେ ନିଶ୍ଚୟ ଗୋଟେ ଭଲ ଭାବରେ ଗୋଟେ ଫଙ୍କସନ୍ କରିବା ପାଇଁ, ପର୍ବପର୍ବାଣୀ କରିବା ଲାଗି, ମିଟିଂ କରିବା ଲାଗି ଏଇ ଅଞ୍ଚଳରେ ଗୋଟେ ମଡ଼ର୍ଣ୍ଣ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ। ମାନେ ମାନନୀୟ ବିଧାୟିକା ଯେଉଁ ଏ ଅଞ୍ଚଳର ଯେଉଁ ଅଛନ୍ତି, ତାଙ୍କର ଅନୁରୋଧରେ ଏଇଟା କରାଯାଇଛି।
ଇ କାର୍ଯ୍ୟକ୍ରମନେ ମନ୍ତ୍ରୀ ରୀତା ସାହୁ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଆର୍ ଅଲଗା ପ୍ରଶାସନିକ ଅଧିକାରୀମାନେ ସାମିଲ ହେଇଥିଲେ।